ବର୍ତ୍ତମାନ ବହୁତ କଥା କୁହାହେଉଛି, ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ତାକୁ କୌଣସି ଅବସ୍ଥାରେ ନ୍ୟୁନ କରିହେବ ନାହିଁ, କାରଣ ଡେଲିଭରିଂ ଏଜେନ୍ସି ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
କିନ୍ତୁ ସାର୍, ବିଜେପି, ସାର୍, ଟିକେ ସାର୍, ବିଜେପି କହୁଛି ଯେ ଚାଉଳଟାକୁ ଆପଣ ହାଇଜାକ୍ କରିନେଇଥିଲେ, ଏବେ ରସିଦ ଦିଆଯିବ।
କୁଆଡ଼େ ହାଇଜାକ୍ କରିକି ନେଲେ? କୁଆଡ଼େ ହାଇଜାକ୍ ନେଇଥିଲେ? ଲୋକ ତ ହିତାଧିକାରୀ ପାଇବେ ନା ହାଇଜାକିଂ ଭିତରେ ରହିଗଲେ ସିଏ? ତେଣୁ କେହି କେଉଁଠି ହାଇଜାକ୍ କରିନାହାନ୍ତି। ହିତାଧିକାରୀ ପାଆନ୍ତୁ ଏବଂ ସେଥିରେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ମିଳିତ ଭାବରେ କାର୍ଯ୍ୟକ୍ରମ
କିନ୍ତୁ ରସିଦ ଦିଆଯିବ, ରସିଦ।
ମୁଁ କହିଲି, ରସିଦ ଦେଲେ ଯେଉଁ ଭାବରେ ପ୍ରଶ୍ନ ଉଠିବ, ଅନେକ କଥା ରସିଦ ସମସ୍ତେ ମାଗିବେ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ହକିକୁ ନେଇକି ପ୍ରଚାର ପ୍ରସାର କରାଯାଉଛି, ଏ କଥା ବିଜେପି ଅଭିଯୋଗ କରୁଛି।
ନିଶ୍ଚିତ ଭାବରେ ହକି ହେବା ଫଳରେ ଓଡ଼ିଶାର ପ୍ରାଇଡ୍, ଓଡ଼ିଶାର ଯେଉଁ ଅତୀତର ପରମ୍ପରା ଥିଲା, ହକିରେ ଆମେ କିଭଳି ଭାବରେ ସାରା ଜାତୀୟ ଦଳ ଜାତୀୟ ଖେଳ ଭାବରେ ସ୍ୱୀକୃତି ପାଇଥିଲା, ଓଡ଼ିଶା ନିଶ୍ଚୟ ତାକୁ କରିବ। ପ୍ରଚାର ପ୍ରସାର ନିଶ୍ଚିତ ହେବ।
ନାଇଁ ସାର୍, ବିଜେଡିର ବ୍ରାଣ୍ଡିଂ କରାଯାଉଛି ବୋଲି ବିଜେପି କହୁଛି। ହକି ନାଁରେ ବିଜେଡି।
ଏଭଳି ଭାବରେ ଆତଙ୍କିତ ହୋଇ ଯେଉଁମାନେ ଭାବୁଛନ୍ତି, କିନ୍ତୁ ସେ ଲୋକଙ୍କ ପାଖରେ ହକି ପହଞ୍ଚି ସାରିଲାଣି ଏବଂ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରହୁଛି, ଲୋକ ସାରା ଦେଶ ଜାଣିଛି, ସାରା ପୃଥିବୀ ଜାଣିଛି।